କୁଆଖାଇରୁ ମିଳିଲା ଆଉ ଦୁଇ ମୃତଦେହ। ଗତକାଲି ମିଳିଥିଲା ଆଉ ଦୁଇ ସାଙ୍ଗଙ୍କର ମୃତଦେହ। ଭୋଜି କରିବାକୁ ଯାଇ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ପୁଣି ବଢ଼ିଲା ଚର୍ଚ୍ଚା। ଅର୍ଥ ବିଭାଗ ପକ୍ଷରୁ ଅତିରିକ୍ତ ବଜେଟକୁ ନେଇ ପ୍ରସ୍ତୁତି ଆରମ୍ଭ। ମାସ ଶେଷ ସୁଦ୍ଧା ରିପୋର୍ଟ ଦେବାକୁ ଚିଠିରେ ନିର୍ଦ୍ଦେଶ। ଶୀତ ଅଧିବେଶନ ବଦଳରେ ମୌସୁମୀ ଅଧିବେଶନରେ ଆଗତ ହୋଇପାରେ ଅତିରିକ୍ତ ବଜେଟ୍। ବିତରଣ କମ୍ପାନୀକୁ ଓଇଆରସିର ଝଟକା। ଆଜିଠୁ ଯାଞ୍ଚ ହେବ ଟାଟା ପାୱାର କାର୍ଯ୍ୟ। ଆୟୋଗର ଅଧିକାରୀ ପ୍ରତି ମାସରେ ଯିବେ ବିତରଣ କମ୍ପାନୀ। କାର୍ଯ୍ୟ ଓ ଉପଭୋକ୍ତାଙ୍କ ସେବାର କରିବେ ତଦାରଖ। ସାଧାରଣ ଲୋକଙ୍କ ଉପରେ ବୋଝ ପାଲଟିଛି ଚାଉଳ ଦର ବୃଦ୍ଧି। କ୍ୱିଣ୍ଟାଲ ପିଛା ବିକ୍ରି ହେଉଥିବା ଚାଉଳ 700 ଟଙ୍କା ବୃଦ୍ଧି। ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ଓଡ଼ିଶା। ବାହାର ରାଜ୍ୟକୁ ଅଧିକ ଦାମରେ ବିକ୍ରି କରିବା ପରେ ଓଡ଼ିଶାରେ ଦର ବୃଦ୍ଧି ସୂଚନା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। 15 ତାରିଖ ଯାଏଁ ବର୍ଷା ଲାଗି ରହିବାର ସମ୍ଭାବନା। ଜୁଲାଇ ଶେଷ 2 ସପ୍ତାହରେ ଦୁଇଟି ଲଘୁଚାପର ଆଶଙ୍କା। ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୋ ସରକାର ଅଧୀନକୁ ଆସିବ ଅଭିଯୋଗ ଶୁଣାଣି। ଆସନ୍ତା ମାସଠାରୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପକ୍ଷରୁ ଲୋକଙ୍କୁ କରାଯିବ phone. Online gaming, horse racing ଓ କ୍ୟାସିନୋ ଉପରେ ଲାଗିବ 28% ଜିଏସ୍ଟି। ବିଦେଶରୁ ଆମଦାନୀ ହେଉଥିବା ଦାମୀ କ୍ୟାନ୍ସର ଔଷଧ ଉପରେ ଲାଗିବନି କୌଣସି ଜିଏସ୍ଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।